ଆଉ କ'ଣ ତୁମେ ଟିକେ ବାତ୍ୟା ବିଷୟରେ କୁହ ମିଟୁ ବାବୁ।
ବାତ୍ୟା ତ ଘାଇଲା କଲାଣି ଆଉ।
ଶହ ଶହ ଏକର ବିଲ ବର୍ବାଦ।
ପୁରା ପୁରି ଭାଙ୍ଗିଦେଲା ରୋଡଟା ଯେତେବେଳେ, ବିଲ ନଷ୍ଟ ହେଲା ବହୁତ।
ମାନେ ବାଲି ଚରିଗଲା, ପୁରା ବିଲ ଗୁଡ଼ା ନଷ୍ଟ। କୁଆଡ଼େ ଆସିଥିଲ କୁଆଡ଼େ?
ଏଇ ଦେଖିବା ପାଇଁ ବଢି।
ଏଠି କେତେ ଲୋକ ଅଛନ୍ତି କଣ?
150 ଲୋକ।
150 ଲୋକ।
ଆହୁରି ଆସୁଛନ୍ତି।
ଆଚ୍ଛା, ଇଏ ଆମର କାଉନସିଲର। ଏଠି ସବୁ ରହିଛ? ଭଲରେ ଅଛ ନା ଲୋ?
ହଁ, ସେମିତି। ଏଇଲେ ଆସିବା ବିସ୍କୁଟ।
ବିସ୍କୁଟ ଆସିଲାଣି। ଏଠି ଚାଲିଛି ହଉଛି ରୋଷେଇବାସ।
ରୋଷେଇ ଚାଲିଛି।
ଏଇଟା କେତେ ଦିନ ପର୍ଯ୍ୟନ୍ତ ରୋଷେଇବାସ କରିବ?
3 ଦିନ।
3 ଦିନ ପର୍ଯ୍ୟନ୍ତ। 3 ଦିନ ଏଠି ପୁରା ଚାଲିବ।
ଚାଲିବ।
No tension.
ଆଉ
Tension, I am sorry.
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମିଟୁ ବାବୁ, ଚାହା ତୁମେ ପିଅ, ମୁଁ ପିଇବିନି, ମୋର ଟିକେ ଏସିଡ଼ିଟି ହେଇଯାଇଛି। ତୁମେ ଶୁଣ, ଚାହା କ'ଣ ଏଡ଼େ ଗୋଟେ ହାଇ ମାଇଲେ ସେ ବାତ୍ୟା ଘୁଞ୍ଚିକି ପଳେଇବ।
ବାତ୍ୟା ଆଇଲାଣି ବା।
ବାତ୍ୟା 8ଟା ହେଲାଣି ନାଇଁ କି? ଆଉ ବାତ୍ୟା ଖବର କ'ଣ ତମକୁ ଲାଗୁଛି? ବାତ୍ୟା ହେଲା ବେଳେ ପବନ ଟିକେ ହେଲେ ରହିବ ନା?
ନା, ବନ୍ଦ କରି ପଳେଇବୁ।
ବନ୍ଦ କରି ପଳେଇବ।
ଆମେ ନ୍ୟୁଜ୍ ଦେଖୁଛୁ, ନ୍ୟୁଜ୍ରେ ଯେତେବେଳେ କହିବେ ନା ଲ୍ୟାଣ୍ଡଫଲ୍ କରିବ, ସେ ସମୟରେ ଆମେ ବନ୍ଦ କରି ଘରକୁ ପଳେଇବୁ।
ପଳେଇବ। ଏଇଠି ତମର ଚାହା ଖଟିଟା ତ ବଢ଼ିଆ ଜମେ। କ'ଣ ଏଇ ସକାଳୁ ଆଜି ଏଇଲା ଲୋକ ନାହାନ୍ତି କାହିଁକି ଆଜି?
ସେଇ ତ ଆଜ୍ଞା, ବାତ୍ୟା ପାଇଁ ଲୋକ କାରବାର କମ ବୋଲି ମୁଁ ତ ଏବେ ଆସିଲି ଦୋକାନ।
ଆଚ୍ଛା, ଆଉ କ'ଣ ତୁମେ ଟିକେ ବାତ୍ୟା ବିଷୟରେ କୁହ ମିଟୁ ବାବୁ।
ବାତ୍ୟା ତ ଘାଇଲା କଲାଣି ଆଉ।
ପୁରା ମେଘ ଚାରିଆଡ଼େ, ଆକାଶ ସାରା ପୁରା ପ୍ରବଳ ମେଘ ମାଡ଼ି ଆସିଲାଣି। କାଲି ପୁରା ଏତିକି ବେଳକୁ ପୁରା ବଢ଼ିଆ ପାଗ ଥିଲା। ଧୀରେ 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 ଆହୁରି ବଢ଼ିବ। କ'ଣଟା କହିଲ?
ଆମର ତ ଅଛି, ଆମ
କରେଣ୍ଟ ନାହିଁ।
କରେଣ୍ଟ ଯାଇସାରିଲେଣି।
ବାତ୍ୟା ଆସିନି, ଆମର କରେଣ୍ଟ ପଳେଇଲାଣି। ଘର ଅଛି, ଚାଉଳ ଆଳୁ ଅଛି ଆମର ବାତ୍ୟା ପାଇଁ ପୁରା।
ଛାତ ତମର ସେମିତି।
ଗ୍ୟାସ୍ ବି ଅଛି।
ସବୁଠୁ ଆହୁରି ଗୋଟେ ବଡ଼ ଅସୁବିଧା କ'ଣ କରିବା ଜାଣିଛ ନା? ଯେଉଁ ଜାଗାରେ ପିଟି ହେଉଛି କୁମ୍ଭୀର ଏରିଆଟା ପୁରା, ଏଇଟା ସବୁ ଏଇ ବୈତରଣୀ ଫୈତରଣୀରେ ପଶିବେ ଦେଖିବ।
ଆଉ ଗୋଟେ ଭଲ ଖବର।
କ'ଣ?
ବାତ୍ୟା ଆସିନି, କିନ୍ତୁ ଆମ ଏରିଆରେ 100 ଟଙ୍କା ଆଳୁ 2.5 କିଲୋ ହେଇସାରିଲାଣି।
ମଉସା, ବାତ୍ୟା ପାଇଁ କ'ଣ କେମିତି ଇଏରେ ଅଛ, ରେଡ଼ି ଅଛ?
ଆଉ ଦୋକାନ କରିଥିବ, ଯାହା ଅଛି ସବୁ ଖାଇବ।
ହଁ, ସବୁ।
ଓ, ଏଇଆ ଖାଇକି
ଯାହା ସବୁ ଖାଇଦବ।
ସଇଲା।
କଥା ଆଉ କଣ?
ଘରଟା ଏଇ ପାଖରେ? କୋଉଠି?
ହାଫ୍ କିଲୋମିଟର ଏଠୁ।
Half kilometre.
ବାତ୍ୟା 99 ବାତ୍ୟା ହେଇଥିଲା।
ଏ ସେ ବାତ୍ୟା କଥା କାହିଁ କହୁଛ? ଏରିଆ ପାଣି ପୁରି ଯାଇଥିଲା ପୁରା, ବନ୍ଧ ଭାଙ୍ଗି, ଏଇ ନଈ ବନ୍ଧ ଭାଙ୍ଗି ଦେଇଥିଲା ପୁରା, କୁସେଇ ଓଳେଇ ଯାଇଥିଲା।
ରାସ୍ତାଟା ବୁଡ଼ି ଯାଇଥିଲା।
ପାଣି ପୁରି ଯାଇଥିଲା ଏଇ ଏରିଆ ଗୁଡ଼ାକ ପୁରା।
ହଁ, ଏଟା ପୁରା ପୁରି ରାସ୍ତା ରୋଡ।
ରୋଡଟା ବି ପୁରା ବୁଡ଼ି ଯାଇଥିଲା ନାଇଁ କି? କୁସେଇ ନଈଟା ପୁରା ଭାଙ୍ଗିକି ଆଉ ଗୋଟେ ବାଟରେ ଆଉ ଗୋଟେ ଧାରା ତିଆରି କରିଦେଇଥିଲା ନାଇଁ କି? ବାଲି ଚରିକି ସେ ବର୍ଷ ଶହ ଶହ ଏକର ବିଲ ବର୍ବାଦ।
ପୁରା ପୁରି ଭାଙ୍ଗିଦେଲା ରୋଡଟା ଯେତେବେଳେ, ବିଲ ନଷ୍ଟ ହେଲା ବହୁତ।
ମାନେ ବାଲି ଚରିଗଲା, ପୁରା ବିଲ ଗୁଡ଼ା ନଷ୍ଟ। ପ୍ରବଳ ଆଖୁ ହୁଏନି କି ସେଇ ବିଲ ଗୁଡ଼ାରେ ଆଗରୁ?
ହଁ, ତା ନାଁ ସେଟା ହଉଛି ଆର୍ସା, ସେ ବିଲଟା ନାଁ ଆର୍ସା, କିନ୍ତୁ ଆର୍ସା ପିଠା ଭଳିଆ ଜାଣିବାକୁ
ନଷ୍ଟ କରିଦେଲା ସେ ଏରିଆଟାକୁ ପୁରା। ଆପଣଙ୍କର
ଘର ଚାଳ ଘର ଥିଲା। ଆଉ ସେ ସୁବିଧା କତିରେ ଦେଖିନି ଓହ୍ଲେଇଲା ଯେମିତି ଚଢ଼ିକି ହାଣ୍ଡି, ମୋ ମା କହୁଛି, କହିଲା ବୁଢ଼ା ଥାଉ ଥାଉ, ମୁଁ ଜଳ ହାଣ୍ଡି।
ଏଇ ପବନ ଦେଖ ଆରମ୍ଭ ହେଇଗଲାଣି ଧୀରେ ଧୀରେ। ପବନର ଧୀରେ ଧୀରେ ପ୍ରକୋପ ଷ୍ଟାର୍ଟ ହେଇଗଲାଣି ଆମ ଏରିଆରେ ମଧ୍ୟ। ଭଦ୍ରକରୁ 40 କିଲୋମିଟର ଡିଷ୍ଟାନ୍ସ ଆମ ଏରିଆ। ଫିର୍ ବି ଏପଟେ ପବନର ଏବେ ଶୁରୁଆତ। ସକାଳ 7:30 8ଟା ହେଇଛି ବର୍ତ୍ତମାନ।
ବାତ୍ୟାର ପ୍ରଭାବ ପ୍ରକୋପ ଦେଖେଇ ସାରିଲାଣି, ବାତ୍ୟାର ପ୍ରକୋପ ଦେଖେଇ ସାରିଲାଣି।
ହସନପୁର ଟୋଲଗେଟ୍ ପାଖରେ ଏଙ୍କ କ୍ୟାବିନଟା।
ସକାଳ 7ଟା, 6ଟା, 7ଟା।
ସକାଳ 6 7ରୁ ରାତି 12 1 ପର୍ଯ୍ୟନ୍ତ ଖୋଲା, ଯେତେବେଳେ ଆସିବେ। କୁକୁରମାନଙ୍କୁ ବାତ୍ୟା ବାବଦରେ ବିସ୍କୁଟ ଯୋଡ଼ିଏ ଯୋଡ଼ିଏ ଦିଆହେଲା। ଯ ଖାଇସାରିଲା, ଚାଲ ଏଥର। ହଉ, ଆଚ୍ଛା ମିଟୁ ବାବୁ, ମୁଁ ଚାଲିଲି ହେଲା। ବର୍ତ୍ତମାନ ମୁଁ ନଈ କୂଳ ଆଡ଼େ ଟିକେ ବୁଲି ପଳେଇ ଆସିଛି। ଆଉ ଏଠି ଆମ ଗାଁ ପିଲା 2 ଜଣ ଠିଆ ହେଇଛନ୍ତି, ତାଙ୍କ ସହ ଟିକେ କଥାବାର୍ତ୍ତା ହେଇଯିବା। ତୁମେ କୁଆଡ଼େ ଆସିଥିଲ କୁଆଡ଼େ?
ଏଇ ଦେଖିବା ପାଇଁ ବଢି।
ଜାଲ।
ବଢି ଫଢି କିଛି ନାହିଁ।
ଜାଲ ତୋର ଆଉ ସେ ଜାଲଟା କ'ଣ କଲୁ? ଅଛି ତ, ସେଇଟା କୋଉଠି ପକଉଛୁ ଏଇଲା?
ଏଟା କାଲି ଏଇଠି ପଡ଼ିଥିଲା, ଆଜି ପଡ଼ିବ ଦାଣ୍ଡ।
ଆଉ ତୁ ତୋର ତ ପକେଇ ଦଉଛୁ, ଦେଖିଲା ବେଳକୁ ଅନ୍ୟମାନେ ନେଇଯାଉଛନ୍ତି ମାଛକୁ।
ନେଇକି ନେଲେ ଖାଆନ୍ତୁ।
ତୁ ଗୋପବନ୍ଧୁ ସାଜି ଯାଉଛୁ। ଆଉ ସବୁଠୁ ଅଧିକ ମାଛ କେତେ ଧରିଥିଲ? କେତେ ସବୁଠୁ ଅଧିକ ମାଛ ଧରିଥିଲୁ କହନି? ଜାଲରେ ଗୋଟେ ଜାଣିପାରିଲା ଭଳିଆ।
2.5 କିଲୋ।
2.5 କିଲୋ।
ଫଟୋ ବି ଅଛି।
ଫଟୋ ଅଛି, ଦବୁ ତ ଦେଖିବା। ଆଉ ବାଣ ପାଇଁ କେବେ ଯିବା?
ବାଣ ପାଇଁ ରବିବାର ଦିନ ଯିବା। 27 ତାରିଖ ଯିବା, ରବିବାର ଦିନ।
27 ତାରିଖ।
ମୁଗୁପୁର ହିଁ ଯିବା।
ମୁଗୁପୁର।
ମୁଗୁପୁର ଯିବା।
ମୁଗୁପୁର ଆମର ଫ୍ୟାକ୍ଟ୍ରି ଆଉ ଏଠିକାର।
ମୁଗୁପୁର ଗଲାବେଳେ ଆଉ ଗୋଟେ ବ୍ଲଗ ହେଇଯିବ।
ହଁ, ବ୍ଲଗ ବନେଇବା ମୁଗୁପୁରର। ଆଉ ଆଚ୍ଛା, ତୁମେମାନେ ବର୍ତ୍ତମାନ ମାଛ ଧର ତ, ମୁଁ ଆସୁଛି। ଏଇ ଯିବା କି ଟିକେ ଏ ଯେଉଁ ସେ ଯେଉଁ ତାଙ୍କର ଅଛନ୍ତି ଯେଉଁ ସାହି ଇଏ, ଚାଲୁନ ସେଇଠି ଟିକେ ଉଠେଇ ଦେବା କେମିତି କ'ଣ ଲୋକ ଅଛନ୍ତି।
ଏଇଟା ତାହେଲେ ଇଏ କରିଦିଅ।
ଏଇଟା ଆମ ଗାଁ ଛକ। ଏଇଠି ଗୋଟେ ପ୍ରାଇମେରୀ ସ୍କୁଲ ଅଛି। ଏଇ ସ୍କୁଲଟିକୁ ବାତ୍ୟା ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାଯାଉଛି ସରକାରଙ୍କ ତରଫରୁ। ଏଇ ସ୍କୁଲରେ ରହିଛନ୍ତି ବର୍ତ୍ତମାନ ଆମର ସାଉଁସିର ଲୋକମାନେ, ନାଇଁ କି? ଏଇଠି ପାଖରେ ଥିବା ଗୋଟେ ବସ୍ତିର ଲୋକମାନେ ଏଇଠି। ଏଇଟା ଆମ ଘର ପାଖରେ ଜନାର୍ଦ୍ଦନପୁର UGME school. ଏଇ ସ୍କୁଲରେ ଆମେ ସବୁ ଛୁଆଦିନେ ପଢ଼ିଥିଲୁ। ବର୍ତ୍ତମାନ ବାତ୍ୟା ପାଇଁ ଲୋକମାନଙ୍କୁ ଏଇ ପାଖ ଆଖର ଯେଉଁମାନେ ଟିକେ ଡାଉନରେ ଅଛନ୍ତି, ତାଙ୍କୁ ସବୁ ଆଣିକି ଏଠି ରଖାହେଇଛି। ଆଉ ବର୍ତ୍ତମାନ ଆସିକି ଆମର ବଣ୍ଟାବଣ୍ଟି ହେଉଛି ଖାଦ୍ୟ। ଏଠି ସବୁ ରହିଛ, ଭଲରେ ଅଛ ନା ଲୋ?
ହଁ, ସେମିତି। ଏଇଲେ ଆସିବା ବିସ୍କୁଟ।
ବିସ୍କୁଟ ଆସିଲାଣି? ଆଉ ସବୁ ଆସିଯିବ ଏବେ ଏଇଠି ଖାଇବା। ତମେ ଅଛ କି? ଆଚ୍ଛା, ଏଠି ଚାଲିଛି ହେଉଛି ରୋଷେଇବାସ। ଏଇଟା କେତେ ଦିନ ପର୍ଯ୍ୟନ୍ତ ରୋଷେଇବାସ କରିବ?
3 ଦିନ।
3 ଦିନ ପର୍ଯ୍ୟନ୍ତ। 3 ଦିନ ଏଠି ପୁରା ଚାଲିବ?
ଚାଲିବ।
ଆଚ୍ଛା, ଆଜି କ'ଣ ଡାଲମା? ଡାଲମା ଭାତ। ଯାହା ହଉ ନା, ଘର ଯାଉଛି, ମନ ଦୁଃଖ, ବାତ୍ୟା କ'ଣ କରିବ କ'ଣ ନାହିଁ, କିନ୍ତୁ ହେଲେ ବି ଏଠି ଗୋଟେ ଯାହା ହଉ ଭଲ ଆଶ୍ରୟସ୍ଥଳ ପାଉଛନ୍ତି ଆମର। ଆଚ୍ଛା, ଇଏ ଆମର କାଉନସିଲର। ବର୍ତ୍ତମାନ ମ୍ୟୁନିସିପାଲିଟି ତରଫରୁ ବିସ୍କୁଟ ଫିସ୍କୁଟ ଦିଆହେଉଛି, ଖାଇବା ବି ତାଙ୍କ ପାଇଁ ବ୍ୟବସ୍ଥା ହେଇଛି। ଏଠି କେତେ ଲୋକ ଅଛନ୍ତି କଣ?
150 ଲୋକ।
150 ଲୋକ।
ଆହୁରି ଆସୁଛନ୍ତି।
ମାନେ ଏତିକି ବର୍ତ୍ତମାନ ଆସିଛନ୍ତି ଘର ଛାଡ଼ିକି, ଆଉ ତାପରେ ବହୁତ ଲୋକ ଆସିବେ, ନାଇଁ କି?
ହଁ, ଆସିବ ଆହୁରି 50-60 ଭଳିଆ ଆସିବେ।
ଆପଣ ନେଇଯାଆନ୍ତୁ 2 ଦିନ ସବୁ।
ବର୍ତ୍ତମାନ କେତେଟା ଜାଗା ପର୍ଯ୍ୟନ୍ତ ଦିଆଯାଉଛି? କେତେଟା କେତେଟା ଜାଗାକୁ ହେଉଛି ନା?
ପଦ୍ମପୁର, ଫକୀରପୁର, ଆନନ୍ଦପୁର, ଆପଣ। ସ୍କୁଲରେ।
ଆଉ କ'ଣ ଆମର କାଉନସିଲର ବାବୁ ସବୁ ପୁରା ବଢ଼ିଆ ଟ୍ରିଟମେଣ୍ଟ କରୁଛନ୍ତି?
ଦଉଛନ୍ତି ଆମକୁ।
ସବୁ ସମୟରେ ଠିଆ ହେଉଛନ୍ତି ନା?
ନା ନା, ଯାହା ଅଛି ଜଣକା
ଦଉଛନ୍ତି, ଦଉଛନ୍ତି।
ସବୁ ଦଉଛନ୍ତି। ଆଉ ଖାଇବା ପିଇବା ସବୁ ଠିକ ଠାକ ଚାଲିଛି? ଚାଲିଛି, ଚାଲିବ ନା? ପ୍ରତ୍ୟେକ ବର୍ଷ ତ ଚାଲେ ଆଉ।
ଆଗେ ଆଗେ ନାହିଁ, ପଛେ ପଛେ ଚାଲେ।
ଆଚ୍ଛା, ପାଣି ଫାଣି ସବୁ ପଳେଇ ଆସିଛି ନାଇଁ କି? ପାଣି ପଳେଇ ଆସିଛି, ଖାଇବା ପଳେଇ ଆଇଲାଣି। ସକାଳୁ ଜଳଖିଆ ବିସ୍କୁଟ ଫିସ୍କୁଟ ପଳେଇ ଆଇଲା।
କିନ୍ତୁ ଛୋଟ ଛୁଆର।
ଯାହା ହଉ। ରାତି ରୋଷେଇ ବି ହେବ ନା? ରାତି ରୋଷେଇ ବି ହେବ। ଦିନ ରୋଷେଇ, ରାତି ରୋଷେଇ ସବୁ ଚାଲିବ କଣ୍ଟିନ୍ୟୁ। ରାତିରେ ରହିବ ନା ପଳେଇବ ଘରକୁ? ଓ, ସାରିକି ପଳେଇବ। ସନ୍ଧ୍ୟା 7ଟା 8ଟା ଭିତରେ ସାରି ଦେଇକି ପଳେଇବ। ଆଉ ଯା, କେତେ ଲୋକଙ୍କ ପାଇଁ ହେଉଛି?
300।
300 ଲୋକଙ୍କ ପାଇଁ। ଆଚ୍ଛା, ଯାହା ହଉ।
300, ଦିନ 300, ସକାଳ ଜଳଖିଆ ହେଲା 300।
ଜଳଖିଆ ହେଇକି ଦିଆହେଲାଣି?
No tension.
ଆଉ
Tension, I am sorry. 2024।
ଆମ 13 ନମ୍ବର ୱାର୍ଡ ବାଇପାସ୍ ଛକ, ଘଟଗାଁ ରାସ୍ତା, ଦୀନବନ୍ଧା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।